ଜାଣିଲ ନା ନାଇଁ?
କଣ?
ହେଇଗଲାଣି ନ୍ୟୁଜ୍ ଆସିବ।
ତ ଏତେ ଥର ଫୋନ କରିଛି, ଏତେ ମାନେ କ'ଣ ଆମେ ଏଠି ଅଛୁ, କିଛି କରିପାରିବୁନି ବୋଲି ତମେ କିଛି।
10ଟାରେ ପହଞ୍ଚିବାର ଅଛି।
ନମସ୍କାର।
ଜୟଜଗନ୍ନାଥ।
ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ଆଜିର ଏପିସୋଡକୁ। ଦେଖନ୍ତୁ କି ସୁନ୍ଦର ଖରା ପଡ଼ିଛି। ସିଉର ମୋର ଆମେ ଚାଲି ଚାଲିକି ଯାଉଛୁ ସ୍କୁଲକୁ ତାର, କାରଣ ଆଜି ସଚିନ ପଳେଇଛନ୍ତି ଅଫିସ୍, ଆମ ପାଖରେ ଗାଡ଼ି ନାହିଁ, ଆଉ ଗୋଟେ ଗାଡ଼ି ଦରକାର ହେଲାଣି। ସେ ଛାଡ଼, କିନ୍ତୁ ଆଜି କିନ୍ତୁ ବହୁତ ସୁନ୍ଦର ଖରା ପଡ଼ିଛି। ଏତେ ଦିନ ବର୍ଷା ହେଉଥିଲା, ମାନେ ପାଣି ଫାଣି ଜମିକି ଅବସ୍ଥା ଅସମ୍ଭାଳ। ସେଥିପାଇଁ ଆଜି ଟିକେ ଭଲ ଲାଗୁଛି। କାଲି ରାତି ଯାକ ବି ଶୋଇନୁ, ମାନେ କହିପାରିବିନି କି ଅବସ୍ଥା ଆଜି, ମାନେ ବିଲକୁଲ ଶୋଇବା, ମାନେ ସକାଳେ ଉଠିବାକୁ ଇଚ୍ଛା ହେଉନଥିଲା। କାହିଁକି ଶୋଇନୁ ସେଟା କହିବି ଆପଣମାନଙ୍କୁ, ତାର ଲେଟ୍ ହେଇଯିବ। ମୁଁ ସ୍କୁଲକୁ ମାନେ ତା ଗୋଡ଼ରେ ଚାଲିକି ଯିବାକୁ ହେଲେ 20 ମିନିଟ୍ ଲାଗିବ, ଆଉ ଜଲ୍ଦି ଜଲ୍ଦି ଚାଲିକି ଗଲେ 13 ମିନିଟ୍ ଖଣ୍ଡେ ଲାଗେ, କିନ୍ତୁ ତା ଗୋଡ଼ରେ ତ ଲାଗିବ ଟିକେ ଅଧିକା ସମୟ। ଆଉ କେତେ ସୁନ୍ଦର ଖରା ପଡ଼ୁନି, ଶୀତ ଦିନିଆ ଖରାଟା ବଢ଼ିଆ ଲାଗେ ନା କ'ଣ କହୁଛନ୍ତି? ଚାଲନ୍ତୁ ସ୍କୁଲକୁ ଯିବା ଆଗ। ସିଉ ଲେଟ୍ ହେଲାଣି, ଚାଲେ। ସେତିକି ସେତିକି।
ସାନ୍ଟା କଣ ମରିଗଲା?
ନା, ସାନ୍ଟା ପିନ୍ଧିଛି ଗୋଟେ ହ୍ୟାଟ୍, କ୍ରିସମାସ।
ସାନ୍ଟା ମରିଗଲା।
ଆମେ ଯେତେବେଳେ ଚାଲି ଚାଲି ଯାଉ, ସିଉଟା ମସ୍ତି ଖୋରଟା, ପୁରା ମସ୍ତି ମାରି ମାରି ସ୍କୁଲକୁ ଯାଏ। ମୋତେ ବି ମଜା ଲାଗେ ଏକଦମ, ଗପି ସପିକି 2 ଜଣ ଯାକ ଯାଉ। କଥା ହେଉଛି, ଏବେ 2-3 ଦିନ ହେଲାଣି ମାନର ଦେହଟା ଭଲ ନଥିଲା, ତ ତାର ଡେଟ୍ ହେଇନି। କିନ୍ତୁ ମୁଁ ଭାବିଲି କ'ଣ କହିଲେ, ଫାଷ୍ଟ ପିଲା ତ ଯାହାହେଲେ ମଧ୍ୟ ଜଣା ନାହିଁ ନା କ'ଣ ହେବ, ତ ତା ସାଙ୍ଗେ କଥାବାର୍ତ୍ତା ହୁଏ ମୁଁ। ଆମର ତ ଏଇଠି ସକାଳ ହେଲା ବେଳକୁ ତାଙ୍କର ଟିକେ ଡେରି ରାତି ହେଇଥାଏ, ତାକୁ ନିଦ ହୁଏନି, ମୁଁ କଥା ହୁଏ ତା ସହିତ। କିନ୍ତୁ କାଲି କ'ଣ ହେଇଛି ନା, ଯେତେବେଳେ କଥା ହେଲି ସେତେବେଳେ କହିଲା, ନାନୀ ଆଜି ବହୁତ ମାନେ କଷ୍ଟ ଲାଗୁଛି, ଆଜି ଭଲ ଲାଗୁନି। ତ ସେଠୁ ମୁଁ ଟିକେ ବ୍ୟସ୍ତ, ମାନେ ବ୍ୟସ୍ତ ଥିଲି ଯେ କ'ଣ ମାନେ ହଉ ତାହେଲେ ଡାକ୍ତରକୁ ଫୋନ୍ କର, ଇଏ କର। ତାପରେ ଇଆଡ଼େ ଦେଖିଲା ବେଳକୁ, ଏ ଟୋକାକୁ ଦେଖିଲା ବେଳକୁ ସେ କ'ଣ ଗାଁକୁ ପଳେଇଛି। ମୋର ସକାଳୁ ରୋଷେଇ ସରିଯାଏ, 8ଟା 8:30 ସୁଦ୍ଧା ମୋର ରୋଷେଇ ସରିଯାଏ। ପନିର ରାନ୍ଧିଛି ଆଜି ସାରାର ଡିମାଣ୍ଡରେ। ଆଉ ଇଏ ତ ଆଜି ଲଞ୍ଚ ବକ୍ସ ନେଇକି ଯାଇନାହାନ୍ତି, ସକାଳ 7:30ରୁ ପଳେଇଛନ୍ତି। ଆଜି ଅଫିସରେ ତାଙ୍କର କାମ ଥିଲା ବୋଲି ଜଲ୍ଦି ପଳେଇ ଆସିବେ ବୋଲି କହିକି ଯାଇଛନ୍ତି। ସେଥିପାଇଁ ସାଥୀ ହେଇକି 3ଟା 3:30 ବେଳକୁ ଖାଇବି ବୋଲି କଥା ଥିଲା। ପିଲାଙ୍କୁ ଧରିକି ସେ 2 ଜଣଙ୍କୁ ପିକ୍ କରିକି ଆସିଛନ୍ତି ଆଉ ବସିଲୁ ଖାଇବା ପାଇଁ। ଆଉ ଆଜି ଟିକେ ଡେରିରେ ଖାଉଛୁ ଯେ ଆଜି ବଢ଼ିଆ ଖାଇବା କରିଛି ମୁଁ, ଟିକେ କଲରା ଆଳୁ ଚିପ୍ସ ବି କରିଛି ଏୟାର ଫ୍ରାୟରରେ ପକେଇକି। ଆଉ ଡେରିରେ ଖାଉଛୁ ସିନା, ଶାନ୍ତି ଖାଇବା। ଆଉ ଦେଖିଲ ମେସେଜ? କ'ଣ ଦେଖୁଛ ତମେ? କ'ଣ କରୁଥିଲ?
କଫିଟା ଲଗେଇ
ଏଇ ହସ୍ପିଟାଲ ଆଡମିଟ୍ ହେଇଗଲାଣି ଜାଣିଛ ନା?
କିଏ?
ମାନି, ତମେ ଦେଖିନ କି ମେସେଜ?
ହେଇଗଲା ଟିକେ ନା, ମୁଁ ମେସେଜ ଦେଖିନି।
ତମର ତ କାମ ଚାଲିଥିବ, ଆଉ ମୁଁ ବସିକି ରାତି ଯାକ ସେୟା ଭାବୁଛି ଏବେ ବି, ମାନେ ସେୟା ଚା କଫି ତମର ଚାଲିଛି ନାଇଁ କି?
ହଁ, କଫିଟା ବସିଥିଲେ ମୁଁ ଜାଣିନି ଆକ୍ଚୁଆଲି।
ଏବେ ଅପେକ୍ଷା କରିବାକୁ ପଡିବ, ଜାଣିଛ ତ?
ତ ସାର୍ ଗଲେଣି ହେରି?
ହଁ, ସେମାନେ ଗଲେଣି ହେରି ହସ୍ପିଟାଲ। ଇଏ ପିଲା ଗାଁକୁ ପଳେଇଥିଲା, ମୁଁ ତ ମନା କରୁଛି ଗାଁକୁ ଯିବା କଥା ନୁହଁ ଏଇନେ ବୋଲିକି, କଣ ଗାଁକୁ ପଳେଇଥିଲା ଇଏ।
ସବୁଦିନ ପୁରୀରେ ରହେ, ଠିକ ଟାଇମରେ ଗାଁକୁ ପଳେଇଛି।
ହଁ ପରା। ତମର ଆଉ କ'ଣ ଅଛି କି? ମତେ ଟେନସନ୍ ହଉଛି ଜାଣିଛ ତ।
ବସି ବସି କାମ କରିକି ମାନେ ଇଏ ଲାଗୁଛି। ଟେନସନ୍ ଭଲ ଭାବେ ଖୁସି ଖବରଟା ଆସିବ ଯେ ଆଉ ଯାଇଥାନ୍ତେ ଏମିତି ଥିଲେ ଖାଲି ଭଲ ହେଇଥାନ୍ତା, ନହେଲେ ଆଉ।
ଇଏ ଏମିତି ବ୍ଲାକ୍ କଫି ପିଅନ୍ତି, ମୋତେ କିନ୍ତୁ ଭଲ ଲାଗେନି। ଟିକେ ଚିନି କ୍ଷୀର ନ ପଡ଼ିଲେ କ'ଣ ଭଲ ଲାଗିବ? ଅପେକ୍ଷା କରିବାର ତ ଅଛି, କଫି ଟିକେ ପିଇ ପିଇକି ଅପେକ୍ଷା କରିବି ଆଉ। ଆଚ୍ଛା ସିଉ, ଏଇ ଯୋଉ ଏଇଠି କଦଳୀ ଗୁଡ଼ାକ କ'ଣ କରୁଛୁ ତୁ?
ମଫିନ୍ ବନାଉଛି।
ମଫିନ୍ ବନେଇବୁ ତୁ? କ'ଣ ତୋ ରେସିପି ସବୁ ଆସୁଛି ତତେ?
ହଁ।
ହେଁ?
ଏତେ କଣ ୟୁଜ କରିବା, ଏତିକି ଥାଉ। ହି କଣ ଫୋପାଡ଼େ ଫୋପାଡ଼େ ଭୁଲିଗଲୁ।
ସିଉ, କ'ଣ କେମିତି ମଫିନ୍ ତୁ ବନଉଛୁ?
ସିଏ ମୁଁ ଗୁଡ୍ ଜବ୍।
ଆମର ଥଣ୍ଡା ଫଣ୍ଡା ହେଇକି କେହି କଦଳୀ ଖାଉନାହାନ୍ତି, ସେଥିପାଇଁ ଏସବୁ କଦଳୀ ଗୁଡ଼ାକ ଏମିତି ହେଇଯାଇଛି। ତାକୁ ଏଇନେ ସିଉ ବସିକିରି କରୁଛି ମଫିନ୍ ବନେଇବ।
ମୁଁ ଏଠି ଠିଆ ହେଇକିରି ମୁଁ ସୁପରଭାଇଜ କରିଛି। ସେମିତି ନୁହଁ, ସେମିତି ସେମିତି ନୁହଁ, ଏମିତି ଦେଖ।
ସିଉ, ତୁ କ'ଣ କାହାକୁ ମାରୁଛୁ ନା କ'ଣ? ମାନେ ଅପେକ୍ଷା କରିବାଟା ବହୁତ କଷ୍ଟ, ସେଥିପାଇଁ ଭାବିଲି ପିଲାଙ୍କୁ ଗୋଟେ କାମରେ ଲଗେଇଦିଏ। ଆଉ ଚଲେଇଛନ୍ତି ଦେଖନ୍ତୁ କେମିତି। ଆଉ ସିଉ, ସିଉ, ଚାରିଆଡ଼େ ପଡୁଛି, ସେଟା କିଏ କ୍ଲିନ୍ କରିବ?
ଏଇ, ଏବେ ପଡୁଛି। ହଁ, ସିଉ କ୍ଲିନ୍ କରିବ।
ଗଲା ସେ, ଆଜି କ'ଣ ହବ କେଜାଣି।
ତା ତଳେ ବି ଥିବ ନା, ଏମିତି ଦେଖ ଦେଖ।
ତୋର କ'ଣ ହଉଛି? ହଁ, ସିଉ ସବୁ ରଖ।
ଦେ।
ନା, ମୁଁ କହିବି।
ଉଫ୍, କାମ କରିବା ପାଇଁ ଲୋକମାନେ ଏମିତି ଯଦି ହଉଥିବେ। ଦେ, ଆଉ ଗୋଟେ ବାଉଲ ପକା। ହଁ।
କରୁଛି। ଆଜି ଷ୍ଟୁଡେଣ୍ଟ କାଉନସିଲ ଇଲେକ୍ସନ ହେଇଥିଲା ମମି।
ଓକେ, ଆଚ୍ଛା।
ମୁଁ କିଛି ଗଲିନି, କାହିଁକିନା ମୁଁ ଜାଣିଥିଲି ଯେ ମୁଁ ସେମିତିରେ ବି ହେଇପାରିବିନି, କାହିଁକିନା କେହି ବି ମୋତେ ଜାଣିନାହାନ୍ତି।
ନୂଆ ସ୍କୁଲ ତ, ଆଉ ନେକ୍ସଟ ଇୟର ତୁ କରିବୁ।
ଫେର ଯଦି ନିଶ୍ଚୟ ମୁଁ ନାଇନ୍ଥରେ ଥାନ୍ତି, ତାହେଲେ ମୁଁ କରିଦେ ଯାଇଥାନ୍ତି ସବୁ। It's okay, it's okay, it's okay.
ହେଲା ତ?
ଆଉ
ଓକେ, ମିକ୍ସ କୋଉଠି କରିବୁ?
ଏ ଓଟ୍ସ ସବୁ ପକେଇବା।
ଓଟ୍ସ ବି ଟିକେ ପକେଇଦିଅ। ସିଏ ଖାଇଲେ ହବନି ହେଲା, ଏମିତି ଅଇଁଠା ମଇଁଠା ବି କରୁଛନ୍ତି ତମେ ମାନେ ଏଇଟା ଖାଇ।
3, 2, I mean 1, 2, 3, splot.
ଆଉ ଗୋଳେଇବ କିଏ?
ମୁଁ। ଏଥିରେ ପକାଇଛି ଫ୍ଲାୱାର, ଓଟ୍, ମେଞ୍ଚେ ଚିନି ଆଉ ଟିକେ ବେକିଂ ସୋଡା।
ଟିକେ ମାନେ କେତେ? Master chef.
My apron! My apron!
Careful, Siulu.
Master chef Siu ବର୍ତ୍ତମାନ ମିକ୍ସ କରୁଛନ୍ତି। ଉଫ୍, କ'ଣ ହବ ଏଇଟା ଜଣା ନାହିଁ। ବିଲକୁଲ ସିଆ ଦାସ ଦଉନାହାନ୍ତି ସାରାକୁ, ନିଜେ ସବୁ କରି ପକଉଛନ୍ତି ଏଠି ବସିକିରି। ଘର ଦ୍ୱାର କ'ଣ ହେଲାଣି, ଅବସ୍ଥା ଖରାପ, ଚାରିଆଡ଼େ ଯାକ ପଡ଼ି ସାରିଲାଣି। ଶୀଘ୍ର କରେ, ପକେଇବା ପରା। ନା, ସାରା ଛଅଟା ପକେଇଲା, ସିଉ ଛଅଟା ପକେଇଲା, ମାନେ ସମସ୍ତେ କାମ ଡିଭାଇଡ୍ କରିକି କରିଦଉଛନ୍ତି। ମୋର ତ ସବୁ ଦୁଃଖ ଗଲା। ଆଉ ସିଉ, ତୁ ଏମିତି କାଇଁ ମୁହଁ କରୁଛୁ? ସିଉ, ମାଷ୍ଟର ସେଫ୍ କମ୍ପିଟିସନକୁ ତୁ ଯାଉଛୁ କି?
ନା।
କାହିଁକି? ସିଉ ସେଫ୍, ମାଷ୍ଟର ସେଫ୍ ସିଉ, କ'ଣ ୟୁଜ୍ କରୁଛନ୍ତି ଆପଣ ଟପିଂ ପାଇଁ?
ବ୍ଲୁବେରୀ।
ହଁ, ସବୁଥିରେ ପକେଇଦେବୁ ବ୍ଲୁବେରୀ?
ନା।
କାହିଁକି?
କାହିଁକିନା ସାରାକୁ ଫଳ ଭଲ ଲାଗେନି।
ସେଥିପାଇଁ ଖାଲି ସିଉଟାରେ ପକା ହବ ନା? ମେଞ୍ଚେ ମେଞ୍ଚେ ଫୁଲ କରାହେଇଛି ଏଇଟା। ମାଷ୍ଟର ସେଫ୍ ସିଉ ଚାଲିଲେ ବର୍ତ୍ତମାନ, ଏଇଠି ପୁରେଇବେ। ହଁ, ଉଫ୍, କ'ଣ କଲା ମୋ ଧନ ଆଜି, ମୁଁ କିଛି ବିଶ୍ୱାସ କରିପାରୁନି। ତାପରେ ଆମେ କରିଦେବା ଅନ୍। ସାରା ତାର ହୋମୱାର୍କ କରିବାକୁ ପଳେଇଲାଣି। ସିଉ କିଛି ପାଠ ନ ପଢ଼ିକି ଏଠି ବସିକି ଦେଖିବ କେତେବେଳେ ଏଇଟା ହବ ବୋଲି। ସିଉ, 20 ମିନିଟ୍ ଲାଗିବ ଲୋ, ଚାଲେ। ହଁ।
ଟୁମକା।
କେତେ ପୁରେଇଥିଲୁ ସିଉ, ଖୋଲିଲୁ ଟିକେ। ସିଉ, ଏଟା ଗରମ ହେଇଥିବ। ଓକେ, ଓ ମାଇ ଗଡ୍, ସିଉ ଦେଖିଲୁ କେମିତି ହେଇଛି? କ'ଣ ଏମିତିଆ ବେକିଂ! ଉଫ୍, କ'ଣ କଲେ ମୋ ପିଲାନେ। ଆଉ ଆସିଯାଇଛି ଓଭନ ଭିତରୁ ଏମିତି ଏଡ଼େ ଏଡ଼େ ବଡ଼ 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 ଫୁଲ କରିକିରି। ସିଉ, ତୋର କେମିତି ବ୍ଲୁବେରୀ ଗୁଡ଼ା ଫାଟିଛି ଦେଖିଛୁ?
ଭଲ।
ଆଉ ତ ଥଣ୍ଡା ହେଲା ପରେ ଖାଇବୁ ହେଲା। ହଁ, ସାରା, ତୁ ତୋର ପିଠା ଖା। ସାରା, ପିଠା ଖା। ପିଠା ହଉଛି ଆମର। ସିଉ, ଥଣ୍ଡା ହେଇଗଲା।
Perfect. Banana pants. What? I had to say that banana pants. Best day ever.
ହଁ, ଆରେ ଭଲ ଭଲ ସବୁ ହେଇଗଲା। ହଁ, ଆରେ କଣ ଜାଣିଲ ନା ନାଇଁ?
କଣ?
ହେଇଗଲାଣି, ନ୍ୟୁଜ ଆସିଗଲା।
କାହା ସାଙ୍ଗେ କଥା ହଉଛ, ପ୍ରଭା ସାଙ୍ଗେ ନା ଟିକା ସାଙ୍ଗେ?
ପ୍ରଭା ସାଙ୍ଗରେ। କଣ ହେଇଗଲା ପୁରା ଆଜି ସକାଳୁ ସକାଳୁ, ତମେ ଜାଣିନ କି?
ମୁଁ ଫୋନ କରୁଛି, କିଏ ଉଠଉନାହାନ୍ତି ଫୋନ। ମୁଁ ଟିକାକୁ ଏଇନେ ଫୋନ କରେ। କାଇଁ, ମୁଁ ତ କେତେ ଥର ଫୋନ କରିଛି, କିଏ ଫୋନ କଣ ଉଠଉନାହାନ୍ତି?
ଫୋନ ଟିକେ କଥା ତମକୁ କିଏ କହିନାହାନ୍ତି?
ହଁ, ମୁଁ ଏଇନେ ଫୋନ କରୁଛି, ରହିଥାଅ। ନା, ତମକୁ କହିଥିଲି କି?
ମତେ ମୁଁ ଏଇନେ ଶୁଣିଲି, ତା କଥା ହଉ ପ୍ରଭାତ କହିଲା, ମୁଁ ସେଥିପାଇଁ
ହଁ, ହଉ, ମୁଁ ଫୋନ କରୁଛି ଏଇନେ।
ଏ ଦେଖ, Tika is on another call, ଜାଣିଲ? ଆନାଦର କଲ୍। ଏବେ କାହା ସାଙ୍ଗେ ବି ସମସ୍ତଙ୍କ ସାଙ୍ଗେ କଥା ହଉଛନ୍ତି।
ଆଉ ଲାଗୁନି। ହଁ, ସେ ସମସ୍ତଙ୍କୁ କହୁଥିବ ଫୋନ୍ ଫୋନ୍ କରିକି ଆଉ କଣ।
ମୋ ମତେ କହିବେନି, ମୁଁ ଦିନ ଯାକ ଟ୍ରାଏ କରୁଛି ଫୋନ୍।
ହଁ, ଟିକେ ବ୍ୟସ୍ତ ରହିଯାଇଥିବ, କ'ଣ ମାନେ ଇଏ ଥିବ ଆଉ କରିନି କରିବ।
ମୁଁ ମାନେ ସକାଳୁ କାଲିଠୁ କେତେଥର ଫୋନ୍ କଲିଣି କହିଲେ, ହେଲେ ବି ସେ ଫୋନ୍ର ରିପ୍ଲାଏ କରୁନି, କିଛି ନାହିଁ।
କରିବ ଏବେ, କରିଦିଅ ତ କଲ୍, ସେ ଜାଣିପାରିବ ଯେ ଉଠେଇଲେ ଫୋନ୍ ଉଠେଇବ ସେ।
ହଁ, କ'ଣ ହେଇଗଲା? ହଁ, କଂଗ୍ରାଚୁଲେସନ୍ସ। ମା ପିଲା ଭଲ ଅଛନ୍ତି? କରିଥାନ୍ତୁ କେତେବେଳେ? କାଇଁ ମତେ ତ କିଏ କହୁନ। ମୁଁ ସକାଳୁ ମାନେ କେତେ ଥର ଟ୍ରାଏ କଲିଣି, 5ଟା ଖଣ୍ଡେ ମିସ୍ଡ କଲ୍ ଥିବ। ହଁ ନା, ଆମର କାଇଁ ରାତି, ଆମର କାଇଁ ରାତି ହେଇଥିବ ବା? ଆମର ବା ଦିନ। ତମର ଯେତେବେଳେ ରାତି ସେତେବେଳେ ଆମର ଦିନ ନା ନାଇଁ? ଦିନ ଯାକ ମୁଁ ଚାହିଁଛି। ହଁ, ମୁଁ ଭାଇନାଙ୍କୁ ଯାଇକି ତମେ ଯେତେବେଳେ ଆଡମିଟ୍ ହେଇଥିଲ ସେତେବେଳେ ଯାଇକି ଭାଇନାଙ୍କୁ କହିଲିଣି। ସେ ଆଜି ଅଫିସ୍ ଯାଇଥିଲେ, ସେ ଜଲ୍ଦି ଆସିଥିଲେ ବି, 3ଟା 3:30 ବେଳକୁ ପଳେଇ ଆସିଲେ। ରାଗିବେନି କି ଟିକେ ବି? ନାଇଁ, ମତେ ଚିଡ଼ି ଲାଗୁଛି ନା। ତମେ ମାନେ ମତେ ମାନେ କ'ଣ ଆମେ ଏଠି ଅଛୁ କିଛି କରିପାରିବୁନି ବୋଲିକି ତମେ କିଛି କହୁନ ନା ତା ମାନେ? ହଁ, କାହିଁକି କହିବନି? କାହିଁକି ମତେ ଆଗ କହିବା କଥା ନା। ଆରେ ବାବୁ, ମୁଁ 2ଟା କରିଛି ହେଲା, ମୁଁ ଜାଣିଛି କ'ଣ କେମିତି ସିଚୁଏସନ୍, ସବୁ ଜିନିଷ ମୁଁ ଜାଣିଛି। ତା ବୋଲି ଏମିତି ମତେ ଭଲ ଲାଗିଲାନି ନା, କାହିଁକିନା ମୁଁ ଏତେ ପଚାରିକି ମତେ କେହି କିଛି କହୁନ। ହଁ, ହଉ ହଉ ହଉ, ତାକୁ କାହିଁକି ରାଗିବି? ସିଏ ପିଲାଟା, ସିଏ ହସ୍ପିଟାଲରେ ପଡ଼ିକି ତମେ କ'ଣ କରୁଥିଲ? ହଁ, ପ୍ରଭାତ କହିଲେ। ହଁ, ହଉ, ଯାଅ ଦେଖ କ'ଣ ଇଏ ଅଛି, ମୋତେ କିନ୍ତୁ ଅପଡେଟ୍ ସବୁ ଦବ। ଆରେ ଗୋଟେ ମିନିଟ୍ କଥା ହୁଏ, କ'ଣ ଅଛି ସେଥିରେ? ରାଗିଛି ତ। ହଁ।
ଓ ହଉ, ଏତେ ଆଉ ଇଏ ହଉନି, ହେଲା ସେ ବ୍ୟସ୍ତରେ ଅଛି ଫାର୍ଷ୍ଟ ଟାଇମ୍ ତ।
ହଁ, ହଉ, ମୁଁ ପଛକୁ କରିବି। ହଁ, ହଉ। ଏ ଭିତରେ 2-3 ଦିନ ହେଇଗଲାଣି, ହସ୍ପିଟାଲରୁ ଆସିଲେଣି ମା ଛୁଆ। ଅଙ୍କିତା, ସେ ମୋ ସାନ ଯା, ସବା ସାନ ଯା, ସିଏ ଧରିଛି ଛୁଆକୁ।
ଆସ।
ଏଠି ରହିଲେ ସେଇଟା ଗୋଟେ ବହୁତ ଦୁଃଖ ଲାଗେ ଯେ ମୁଁ ଟିକେ ଧରିପାରିଲିନି, ମୁଁ ଟିକେ ଯାଇପାରିଲିନି। ହଉ ଛାଡ଼, ଆଜିର ଭିଡ଼ିଓଟା କେମିତି ଲାଗିଲା ଲେଖିବେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ, ଲାଇକ୍ଟେ କରନ୍ତୁ। ପୁଣି ଥରେ ବହୁତ ଶୀଘ୍ର ଦେଖାହେବି। ଆଉ ଟିକା ମାନି ବ୍ଲଗ୍ସ ଫଲୋ କରନ୍ତୁ, ସେଥିରେ ଆପଣ କୁନି ଛୁଆକୁ ଦେଖିପାରିବେ, କ'ଣ ହେଇଛି ପୁଅ କି ଝିଅ ବି ଜାଣିବେ। ରହୁଛି, ନମସ୍କାର,